ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ବିଏମସିର ମେୟର ଯିଏ କହିଥିଲେ, ବାଂଲାଦେଶୀରୁ ଯେଉଁମାନେ ରହିଛନ୍ତି ତାଙ୍କ ପାଖରେ ଯଦି କିଛି ଡକୁମେଣ୍ଟ ଥିବ ସେମାନେ ଏଠାରେ ରହିପାରିବେ, ତାଙ୍କୁ ହଟାଯାଇପାରିବ ନାହିଁ। ଏଇ ଯୋଉ ମନ୍ତବ୍ୟ ପରେ କୋଉଠି ନା କୋଉଠି ତାଙ୍କୁ ସମାଲୋଚନାର, ଯଦି କହିବା ସମାଲୋଚନା ସେ ହୋଇଛନ୍ତି। ଆଜି ସକାଳେ ମଧ୍ୟ ଯେତେବେଳେ ନୀଳାଦ୍ରି ବିହାର ଅଞ୍ଚଳରେ ଜନ ଅଭିଯୋଗ ଶୁଣାଣି କରାଯାଉଥିଲା, ସେଠାରେ ମଧ୍ୟ ସାଧାରଣ ଲୋକମାନେ ତାଙ୍କୁ କଳା ପତାକା ଦେଖାଇ ବିରୋଧ କରୁଥିଲେ। ଆଜି ମଧ୍ୟ ତାଙ୍କୁ ବିରୋଧ କରାଯାଉଛି। ବିଭିନ୍ନ ସ୍ଥାନରେ ବିଏମସି ଅଫିସକୁ ମଧ୍ୟ ଘେରାଉ କରାଯାଇଥିଲା। ବର୍ତ୍ତମାନ ମୁଁ ରାଜମହଲ ଛକରେ ଅଛି, ଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ବିଜେପି ନେତା ଯିଏ ରହିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବାଂଲାଦେଶୀ ମେୟର ହାଏ ହାଏ ନାରାରେ ପୁରା ବିରୋଧ କରୁଛନ୍ତି। ଇଏ ହେଉଛି ତାର ଚିତ୍ର। ସମସ୍ତଙ୍କର ବିରୋଧ ମଧ୍ୟ ଦେଖିବାକୁ ମିଳୁଛି, କାରଣ ବିଏମସି ମେୟର ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ କୋଉଠି ନା କୋଉଠି ସମସ୍ତେ ତାଙ୍କୁ ହାସ୍ୟାସ୍ପଦ କରିବା ସହିତ ତାଙ୍କୁ ଛି ଛି ମଧ୍ୟ କହୁଛନ୍ତି, କାରଣ ବାଂଲାଦେଶୀ ହଟାଅ ଭୁବନେଶ୍ୱର ବଞ୍ଚାଅ ନାରା ସମସ୍ତେ ଦଉଛନ୍ତି। ଏବଂ ଯୋଉ ରହିଛନ୍ତି ପ୍ରତ୍ୟେକ ବ୍ୟକ୍ତି ଯୋଉମାନେ ରାଜଧାନୀ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ଏଇ ଯୋଉ ରାଲିରେ ସମସ୍ତେ ସାମିଲ ହୋଇଛନ୍ତି। ରାଜମହଲରୁ ଏ ରାଲି ବାହାରି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏ ବିରୋଧ କଣ ପାଇଁ?
ଦେଖନ୍ତୁ, ଭାରତରେ ଗୋଟିଏ ମମତା ବାନାର୍ଜୀ ଥିଲା ଯେ ବାଂଲାଦେଶୀ ମାନଙ୍କୁ ଏଣ୍ଟ୍ରି କରେଇ ବଙ୍ଗଳାର ଆଜି ଅବସ୍ଥା କଣ ଅଛି, ୱେଷ୍ଟ ବେଙ୍ଗଲର ଅବସ୍ଥା ଯାହା ଅଛି, ଓଡ଼ିଶାରେ ଆମର ନୂଆ ମମତା ବାନାର୍ଜୀ ରୂପେ ପ୍ରମାଣିତ କଲେନି ସୁଲୋଚନା ଦାସ। ଇଏ ଓଡ଼ିଶାକୁ ବଙ୍ଗଳା କରିବା ଅବସ୍ଥାରେ ଅଛନ୍ତି ଏବେ। ଯେଉଁଭଳି ଭାବରେ ବାହାର ଲୋକଙ୍କୁ ତଡ଼ିବାର କଥା ଉଠୁଛି, ପାକିସ୍ତାନ ଲୋକମାନେ ଆତଙ୍କବାଦୀ ପଶିକି ଆମର ମାନେ ସାଧାରଣ ଜନତାକୁ ମାରୁଛନ୍ତି, ଧର୍ମ ନିର୍ବିଶେଷ ମାରୁଛନ୍ତି, ଧର୍ମ କଥା ପଚାରି ମାରୁଛନ୍ତି। ଯେତେବେଳେ ସରକାର ସମ୍ବିଧାନ ନିଷ୍ପତ୍ତି ନେଲା ପରେ ସୁଲୋଚନା ଦାସଙ୍କ ପରିଚୟ କଣ ଆଜ୍ଞା? ଆପଣ ଭୁବନେଶ୍ୱର ବାସୀ ଆପଣ ଜୟଯୁକ୍ତ କରିଛନ୍ତି, ପ୍ରଥମ ନାଗରିକର ପରିଚୟ ଦେଇଛନ୍ତି ଏଇ ଜାଗାରେ। ଆପଣ ଯଦି ଭୁବନେଶ୍ୱର ବାସିନ୍ଦା ପାଖରେ ନ ଠିଆ ହେବେ, ବାସିନ୍ଦା ସହିତ ନ ଠିଆ ହେବେ, ଆପଣ ବାଂଲାଦେଶ ସପକ୍ଷରେ କହିବେ? ଏଇଟା କଣ, କୋଉ ପରିପ୍ରେକ୍ଷୀରେ କଥା ଚାଲିଛି? ଯଦି ଆ ଉପରେ କଡା ପଦକ୍ଷେପ ସରକାର ନେବେ ଆଉ ତୁରନ୍ତ ସୁଲୋଚନା ଦାସ ମେୟର ପଦବୀରୁ ଇସ୍ତଫା ଦେବେ। ଏଇଥିପାଇଁ ଆମେ ଏ ପ୍ରସ୍ତାବ ନେଇ ଆମେ ରାଲି କରୁଛୁ।
ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ବିଜେପି ନେତା ଜଗନ୍ନାଥ ପ୍ରଧାନ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ମନ୍ତବ୍ୟ ଯେଭଳି ଭାବରେ ମେୟର ଯିଏ କହିବାକୁ ଗଲେ ଭୁବନେଶ୍ୱରର ପ୍ରଥମ ନାଗରିକ ଏଭଳିଆ ମନ୍ତବ୍ୟ ଦେବା।
ଦେଖନ୍ତୁ, ମେୟର ଏକ ସାମ୍ବିଧାନିକ ପଦବୀ ବ୍ୟବସ୍ଥା, ଜଣେ ପ୍ରଥମ ନାଗରିକ ଭୁବନେଶ୍ୱରର ସେ। ତେଣୁ ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଭାରତୀୟମାନେ ଏକ ସ୍ୱର କରିଛନ୍ତି, ଏକତାର ପରିଚୟ ଦେଖାଉଛନ୍ତି ଏବଂ ଯୁଦ୍ଧର ପରିସ୍ଥିତିକୁ ସମ୍ମୁଖୀନ କରିକି ଯେଉଁଭଳି ଭାବରେ ସେନାମାନେ ବିଜୟ ଲାଭ କରିଛନ୍ତି ଆତଙ୍କବାଦୀ ବିରୁଦ୍ଧରେ, ସେ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସମର୍ଥନ ଜଣାଇବା ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ତାଙ୍କର ଭୋଟର କାର୍ଡ, ଆଧାର କାର୍ଡକୁ ଜାୟଜ ଠହରେଇବା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏଭଳି ସମୟରେ ସାମ୍ବିଧାନିକ ପଦବୀରେ ଥାଇକି ପଦବୀ ମର୍ଯ୍ୟାଦା ହାନି କରିଛନ୍ତି ଏବଂ ବାଂଲାଦେଶୀକୁ ସମର୍ଥନ କରୁଛନ୍ତି, ନାଗରିକତା ବଜେଇ ରହିଛି ତାଙ୍କର ବୋଲିକି କହୁଛନ୍ତି, ଯୋଉଠିକି ଭାରତ ବର୍ଷରେ ଭାରତ ସରକାର, ରାଜ୍ୟ ସରକାର ନିୟମ ଆଣୁଛନ୍ତି, ସ୍ୱତନ୍ତ୍ର ଏସ୍ଓପି ଆଣୁଛନ୍ତି ତାଙ୍କ ପାଇଁକି, ଯଦି ସେ ଆମ ଦେଶର ନାଗରିକ ନ ହେଇଥିବେ ସେମାନଙ୍କୁ ତାଙ୍କ ଦେଶକୁ ଡିପୋର୍ଟ କରାଯିବ। ଏଭଳିଆ ବିଧି ବ୍ୟବସ୍ଥା ଚାଲିଥିବା ସମୟରେ ଇଏ କୋଉ ଉଦ୍ଦେଶ୍ୟରେ କହୁଛନ୍ତି ଯୋଉମାନଙ୍କର ଭୋଟର କାର୍ଡ ଅଛି, ଯୋଉମାନଙ୍କର ଆଧାର କାର୍ଡ ଅଛି, ଯୋଉମାନଙ୍କର ରେସନ କାର୍ଡ ଅଛନ୍ତି, ସେମାନେ ଭାରତୀୟ ନାଗରିକ? ଇଏ ତ ବଡ ପ୍ରଶ୍ନ। ଯାହା ଆଗରୁ କୁହାଯାଉଥିଲା ଯେ ସାଧାରଣ ଲୋକମାନେ ବି କହୁଥିଲେ ଏମାନେ ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ ଦୃଷ୍ଟିକୁ ଆଖି ଆଗରେ ରଖିକି ତାଙ୍କର ଭୋଟ ବ୍ୟାଙ୍କ ତିଆରି କରିଥିଲେ। ବିଭିନ୍ନ ୱାର୍ଡରେ 300, 400, 500 କରିକି ଏଭଳି ଅନୁପ୍ରବେଶକାରୀ ବାଂଲାଦେଶୀ, ରୋହିଙ୍ଗ୍ୟା, ପାକିସ୍ତାନୀ ମାନଙ୍କୁ ସେମାନେ ପ୍ରଶ୍ରୟ ଦେଇକି ତାଙ୍କୁ ଭୋଟର କାର୍ଡ କରେଇ ଭୋଟର ବ୍ୟବସ୍ଥା କରେଇଛନ୍ତି। ଇଏ ପର୍ଦ୍ଦାଫାଶ ହେଇଛି। ଏ କଥା ବିଗତ ଦିନରେ ତାଙ୍କ ବରିଷ୍ଠ କର୍ପୋରେଟର ଜଣେ ମଧ୍ୟ ଆକ୍ଷେପ କରିଛନ୍ତି, ଆରୋପ କରିଛନ୍ତି ମଧ୍ୟ। ବିଗତ ଦିନର ମେୟର, ବର୍ତ୍ତମାନର ବିଧାୟକ ମଧ୍ୟ ଏ କଥା କରିଛନ୍ତି ବୋଲି ସିଏ ସ୍ୱୟଂ ମାନିଛନ୍ତି ଏବଂ ସେ କଥାକୁ ମଧ୍ୟ ମେୟର ପରୋକ୍ଷରେ ସମର୍ଥନ ଜଣାଇଛନ୍ତି ଯେ ଯେଉଁମାନଙ୍କର ଭୋଟର କାର୍ଡ ଅଛି, ଆଧାର କାର୍ଡ ଅଛି, ପରିଚୟ ପତ୍ର ସବୁ ପ୍ରକାର ଅଛି, ସେମାନେ ଆମର ଦେଶର ନାଗରିକ, ଆମେ ସେମାନଙ୍କୁ ସମର୍ଥନ କରୁଛୁ, ସେମାନେ କେମିତି ଭାରତରେ ରହିବେ ନାଗରିକ ହିସାବରେ, ତାଙ୍କର ଭଲ ମନ୍ଦ ଆମେ ବିଚାର କରିବୁ। ଏ କଥା ନିନ୍ଦନୀୟ, ଦୃଢ଼ ନିନ୍ଦା କରୁଛି। ଆଜି ନାଗରିକ ସମାଜ ବାହାରିଛି ରାଜରାସ୍ତାକୁ।
ଆଜି ଆଞ୍ଚଳିକ ସୁରକ୍ଷା ମଞ୍ଚ ଭୁବନେଶ୍ୱର ବାହାରିଛି, ଆଗାମୀ ଦିନରେ ଆକୁ ଶାଣିତ କରିବ। ଯୋଉ ପର୍ଯ୍ୟନ୍ତ ମେୟର ସୁଲୋଚନା ଦାସ ଇସ୍ତଫା ଦେଇନାହାନ୍ତି ନିଜ ପଦବୀରୁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।